ହାଇ ଫ୍ରେଣ୍ଡସ୍, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦନ୍ ଫ୍ୟାମିଲି ଚ୍ୟାନେଲକୁ। ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ଭିଡ଼ିଓ ଦେଖିବା। ଆଜି ହେଉଛି ବ୍ରେଡ଼୍ ଚିଲି ବା ଚିଲି ବ୍ରେଡ଼୍ ତିଆରି କରିବେ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ନେଇଛି ଗୋଟେ ବଡ଼ ପିଆଜ, ଏଇ ଟାଇପ୍ର କାଟି ନେଇଛି। ଆଉ ଗୋଟେ କ୍ୟାପ୍ସିକମ୍ ମଧ୍ୟ ମୁଁ ଏଇ ଟାଇପ୍ର ସ୍କୋୟାର ଟାଇପ୍ର କାଟି ନେଇଛି। ତା ଛଡ଼ା ଟିକେ ଅଦା ଛେଚିକି ନେଇଛି, ଅଳ୍ପ ଟିକେ ଜିରା, କିଛି ଖାଡ଼ା ମସଲା ନେଇଛି, ଆମର ଗରମ ମସଲା, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଲବଙ୍ଗ, ଡାଲଚିନି ଦୁଇଟା ନେଇଛି, ଆମର ତେଜପତ୍ତା, 2 ପିସ୍ ବ୍ରେଡ଼୍ ନେଇଛି, ଦୁଇଟା ଅଣ୍ଡା ନେଇଛି, ଆଉ କିଛି କର୍ଣ୍ଣଫ୍ଲାୱାର ନେଇଛି, ଆଉ ବେସନ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲାୱାର ଗୋଟେ ବଡ଼ ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଆଉ soya sauce, chilli sauce, tomato sauce ନେଇଛି, ଆଉ କିଛି ତେଲ ନେଇଛି। ଆସନ୍ତୁ ଦେଖିବା ଏବେ ମୁଁ ଆଗେ ମସଲା ତିଆରି କରିଦେବି, ତାପରେ କେମିତି କ'ଣ କରୁଛି ଦେଖିବା। ଫାଷ୍ଟ ମୁଁ ଗ୍ୟାସ୍ରେ ତେଲଟି ବସେଇ, କଢ଼େଇଟି ବସେଇ ଦେଇଛି, ପ୍ୟାନ୍ଟି। ସେଥିରେ ଆମେ କ'ଣ କରିବା ନା 2 ସ୍ପୁନ୍ ତେଲ ଦେଇଦେବା। ମୁଁ 1.5 ସ୍ପୁନ୍ ତେଲ ଦେଇଛି, ଦେଖନ୍ତୁ ବହୁତ କମ୍ ତେଲ ଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକ ଦେଇଛି। ତେଲଟି ମଧ୍ୟ ଗରମ ହେଇଗଲାଣି। ଏବେ ଆସନ୍ତୁ ପକାଇ ନେବା କ'ଣ କ'ଣ ନା ତେଜପତ୍ର ପକାଇବା। ତେଜପତ୍ର ଟିକେ ହେଇଯାଉ, ତାପରେ ଜିରା ରଖିଥିଲି, ଜିରାକୁ ପକାଇ ନେବା। ଆଉ କିଛି ମସଲା, ଯେଉଁ ଗରମ ମସଲା ପକାଇ ନେବା। ହେଇଗଲା। ଆସନ୍ତୁ ଛେଚିକି ରଖିଥିବା ଅଦାକୁ ମଧ୍ୟ ପକାଇ ନେବା। ଦେଖନ୍ତୁ, ଅଦା ଟିକେ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜକୁ ଏକା ସାଙ୍ଗରେ ପକାଇଦେବା। ପକାଇକି ଆମେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା, ହେଲେ ଶୀଘ୍ର ଟିକେ ଇଏ ହେଇଯିବ। ଗୋଳେଇ ନେଇକି ଆମେ ଢାଙ୍କି ଏମିତି ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ନେଇଛି। ଏବେ ଆସନ୍ତୁ ଆମେ ଏ ବାଉଲ୍ ଗୋଟେ ନେଇଯାଇଛି, ଏ ଦୁଇଟା ଅଣ୍ଡାକୁ ଆମେ ଫଟେଇ ନେବା। ମସଲା କେମିତି ତିଆରି କରିବା ଦେଖିବା। ଦେଖନ୍ତୁ, ମୁଁ ଅଣ୍ଡା ଦୁଇଟା ଏମିତି ଫଟେଇ ନେଇଛି। ଏଥିରେ ତାପରେ ମୁଁ ପକାଇ ଦେଉଛି, ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ଗୋଟେ ଟେବୁଲ୍ ସ୍ପୁନ୍ ବେସନ। ତାପରେ ପକାଉଛି ଟିକେ ମୁଁ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ମୁଁ ଭଲିକି ଏମିତି ଜାରରେ ମିକ୍ସ କରିନେବି। ଦେଖନ୍ତୁ, ଏମିତି ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏମିତି ବଢ଼ିଆ ଭାବରେ ଗୋଟେ ଘୋଳ ପୁରା ପ୍ରସ୍ତୁତ କରିନେଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ବ୍ରେଡ଼୍ ନେଇଛି, ଏ ବ୍ରେଡ଼୍କୁ ମୁଁ କଇଁଚି ସାହାଯ୍ୟରେ ସ୍କୋୟାର ସ୍କୋୟାର କାଟି ନେବି। ଏଇଭଳି ଭାବରେ ମୁଁ କାଟି ନେବି ସବୁ ବ୍ରେଡ଼୍ ଗୁଡ଼ିକୁ। ଦେଖନ୍ତୁ, ଏମିତି କାଟି ନେଇଗଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ କାଟି ନେଇଛି ସବୁ। ଏ ବ୍ରେଡ଼୍ଟିକୁ ମଧ୍ୟ ସେଇପରି କାଟି ନେବି। ଦେଖନ୍ତୁ, ମୁଁ 2 ପିସ୍ ବ୍ରେଡ଼୍ ଏମିତି ବ୍ରେଡ଼୍କୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି, ସ୍କୋୟାର ସାଇଜ୍ର। ତାପରେ ଏଇ ଯେଉଁ ଘୋଳଟି ତିଆରି କରିଛି, ଏଇଥିରେ ବୁଡ଼େଇକି ଆମେ ଛାଣିବା। ଦେଖନ୍ତୁ, ଏବେ ମସଲା ଟିକେ ଦେଖିନେବା, ଘୋଡ଼େଇ ଦେଇଥିଲେ ଆମେ। ଏଇଟା ଦେଖନ୍ତୁ ହେଇଗଲାଣି। ଆକୁ ଆମେ ଆଉ ଗୋଟେ ପଟରେ ବସେଇ ଦେଇକି ଏବେ ଛାଣି ନେବା ତାକୁ ସବୁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଳେଇ ନେଇଛି। ତାପରେ ମୁଁ ଛାଣି ନେବି। ତେଲଟି ପୁରା ଗରମ ହେଇଗଲାଣି। ଏବେ ଆମେ ପକେଇ ନେବା ସବୁ। ଦେଖନ୍ତୁ, ଏଇ ଟାଇପ୍ର ପକେଇଦେବା। ଦେଖନ୍ତୁ, ମୁଁ ଏମିତି ପକେଇ ନେଇଛି। ଆକୁ ଟିକେ ଆମେ ଛାଣେ ଏପଟ ସେପଟ କରିଦେବା। ପୁରା ଟାଣ ଟାଣ, ପୁରା ବଢ଼ିଆ, ବହୁତ ବଢ଼ିଆ ମଜାରେ ଏଇଟା ଟିକେ ଭାଜି ନେବା, ମାନେ ଛାଣି ନେବା। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ, ସମସ୍ତେ ନିଶ୍ଚିନ୍ତ କରି ଖାଇବେ ନୂଆ ବର୍ଷରେ 2022ରେ। ଆଉ ସମସ୍ତେ ନିଶ୍ଚିନ୍ତ ପସନ୍ଦ ବି ଆସିବ, ଗୋଟେ ୟୁନିକ୍ ଆଇଟମ୍। ଦେଖନ୍ତୁ, ହେଇଗଲାଣି। ଆକୁ ସବୁ ଏମିତି ବାହାର କରିନେବା। ଦେଖନ୍ତୁ, ପୁରା ବଢ଼ିଆ ମଜାରେ ଦୁଇ ସାଇଡ଼୍ରେ ହେଇଗଲାଣି। ଏବେ ଆମେ ବାହାର କରିନେବା। ଆସନ୍ତୁ ଆମେ ଗୋଟେ ବନେଇବା, କ'ଣ ନା ଗୋଟେ ଘୋଳ ବନେଇବା। ମୁଁ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, କ'ଣ ନା ଏଇଟା କର୍ଣ୍ଣଫ୍ଲାୱାର ନେଇଛି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ନେବି ଟମାଟୋ ସସ୍। ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ପକାଉଛି ଟମାଟୋ ସସ୍। ତାପରେ ପକାଉଛି ମୁଁ soya sauce, sorry, green chilli ଏଇଟା ପକାଉଛି ଗୋଟେ ଟେବୁଲ୍ ସ୍ପୁନ୍। ଅଳ୍ପ ଟିକେ ସୋୟା ସସ୍ ନେଉଛି। ତାକୁ ନେଇକି ଗୋଟେ ଘୋଳ ତିଆରି କରିବା। ଅଳ୍ପ ଟିକେ ପାଣି ଦେବା। ପାଣିଟା ଦେଲି, ତାକୁ ଏବେ ଗୋଳେଇ ନେବା।
ଦେଖନ୍ତୁ, ଘୋଳଟି ପୁରା ବଢ଼ିଆ ମଜାରେ ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଆମେ ଯିବା, ଇଏ ମଧ୍ୟ ହେଇଯାଇଛି, ଟିକେ ଗୋଳେଇ ନେବା। ଏବେ ଆମେ ବହୁତ ବଢ଼ିଆ ମଜାରେ ହେଇଯାଇଛି, ଏ ଘୋଳଟିକୁ ଦେଇଦେବା ଆଉ ଟିକେ ପାଣି ମଧ୍ୟ ଦେଇଦେବା, କାହିଁକି ନା ଏଇଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମାନେ ମୁଁ ଫ୍ଲେମ୍ଟାକୁ ହାଇ କରିନେଇଛି। ହାଇ କରିବା ଫଳରେ ଏଇଟା ଟିକେ ବହଳିଆ ହେଇଯିବ। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ଆସନ୍ତୁ ଆଉ ଟିକେ ପାଣି ଦେଇଦେବା ୟା ଦେହରେ, ଏ ମଧ୍ୟ ବହଳିଆ ହେଇଯିବ। ଆମେ ଗୋଟିଏ ମିନିଟ୍ ଫୁଟିବାକୁ ଦେବା, ତାପରେ ଆମେ ପକାଇଦେବା ଆମେ ଯେଉଁ ଛାଣିକି ରଖିଥିବା। ଗୋଟେ ମିନିଟ୍ ଖାଲି ଛାଡ଼ିଦେବା ଫୁଟୁ। ଦେଖନ୍ତୁ, ଛାଣିକି ରଖିଛୁ ଆମର ବ୍ରେଡ଼୍, ସେ ବ୍ରେଡ଼୍ଟିକୁ ଏବେ ପକାଇଦେବା। ଏଇଟା ବହୁତ କ୍ରିସ୍ପି ହେଇଛି, ବହୁତ ମୁସମୁସ ହେଇଛି। ଆକୁ ଆପଣ ଚାହିଁଲେ ମଧ୍ୟ ଖାଲି ସନ୍ଧ୍ୟାବେଳେ ଖାଇପାରିବେ, ସସ୍ କି ଚଟଣି ଲଗେଇକି ବହୁତ ବଢ଼ିଆ ଲାଗିବ। ଆସନ୍ତୁ, ଏବେ ହେଇଗଲାଣି, ଆମେ ପକାଇ ନେବା। ପକାଇ ନେଇକି ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହାର କଲର୍ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ହେଇଗଲାଣି। ଆକୁ ମାତ୍ର ଗୋଟିଏ ମିନିଟ୍ ଆକୁ ଏମିତି ଏପଟ ସେପଟ କରିବା, ତାପରେ ଆମେ ପ୍ରାୟ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼ ଚିଲି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ମଧ୍ୟ ଆପଣ ପରଟା, ପୁରୀ, ରୁଟି ସବୁଥିରେ ଖାଇପାରିବେ। ନିଶ୍ଚିତ ଯଦି ଭଲ ଲାଗିବ ରୋଷେଇଟି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ଲାଇକ୍, ସେୟାର, ଗୁଡ୍ ଗୁଡ୍ କମେଣ୍ଟ ଲେଖିବେ। ଆପଣମାନଙ୍କର 2022ଟି ଭଲରେ କଟୁ। ଆଉ ଥରେ ମୁଁ କହୁଛି, ନୂତନ ବର୍ଷର ଅଭିନନ୍ଦନ। ଏ ନ୍ୟୁ ଇୟର୍ରେ ଆପଣ ନିଶ୍ଚିନ୍ତ ସମସ୍ତେ ଏ ସୁନ୍ଦର ରେସିପିଟିକୁ ବନେଇକି ଖାଇବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କର ଏ ବର୍ଷଟି ଶୁଭମୟ, ସୁଖମୟ ଏବଂ ସମୃଦ୍ଧିମୟ ହେଉ।